କିଏ ସେ ଏଠି ୱିସ୍କ ପିଏ, କିଏ ସେ ପିଏ ରମ୍, କୋଉ ଶଳାଟି ବେଶୀ ପିଏ, କିଏ ସେ ପିଏ କମ୍। ଆରେ କିଏ ସେ ଏଠି ୱିସ୍କ ପିଏ, କିଏ ସେ ପିଏ ରମ୍, କୋଉ ଶଳାଟି ବେଶୀ ପିଏ, କିଏ ସେ ପିଏ କମ୍। ପିଇକି ମତେ ଛୁଇଁଲେ ବାପ, ଆରେ ଶହେ ଶହେରେ ନବୁରେ ବାପ, ଚାପୁଡ଼ା ମାରି ଚଖେଇ ଦେବି ଚେନାଇ ଛୁଇଁଗମ୍। ଇଶ୍କ ଆଟମ୍ ବମ୍, ମୁଁ ଇଶ୍କ ଆଟମ୍ ବମ୍, ଇଶ୍କ ଆଟମ୍ ବମ୍, ମୁଁ ଇଶ୍କ ଆଟମ୍ ବମ୍।
ଏଇଟା ସତ। 10 ଦିନ ଭିତରେ ଏ ଗୌତମ ଖାଲି ମରିବ।
ମୁଁ ତ ଗୋଟେ ଅନ୍ଧ। ତା ମ୍ୟାଡ଼ାମ ହେଉଛନ୍ତି ଗୀତଟିଏ ଗାଇଲେ ଲୋକେ ବହୁ କଷ୍ଟରେ 100-200 ଟଙ୍କା ଦଉଛନ୍ତି। ସେ ବିଧବା ପାଇଁ 100 ଟଙ୍କା ଗୋଟେ ମଦ ବୋତଲ ଆଣିବାକୁ ପଡୁଛି।
ଆଜ୍ଞା ନମସ୍କାର, ମୁଁ ନିର୍ଦ୍ଦେଶକ ବିକ୍ରମ ମହାପାତ୍ର। ସାହାଡ଼ା ଗଛ ଗୋଟେ ମଣିଷ ସହିତ ତୁଳନା ହେଇଛି ବି। ଆମର ପୁରୁଣା ପରମ୍ପରା ଅଛି, ଗୋଟେ ରିବାଜ ଅଛି, ଯେଉଁଟାକୁ କହିଲେ ଭୁଲ ହେବନି ଯେ ଯେଉଁମାନେ ଉଆଁସୀ କନ୍ୟା ଥାଆନ୍ତି, ସାଧାରଣତଃ ସେମାନଙ୍କର ସ୍ୱାମୀ ମରିଯାଉଥିବେ, ତାହେଲେ ସେ ସାହାଡ଼ା ଗଛକୁ ବାହା ହେଲେ ତାଙ୍କ ଫ୍ୟୁଚରରେ ଯଦି ସେ ବାହାନ୍ତି, ତାହେଲେ ତାଙ୍କ ସ୍ୱାମୀମାନଙ୍କର କିଛି ଅସୁବିଧା ହୁଏନି ଆଉ ସେ ବିଧବା ହେବାରୁ ବଞ୍ଚିତ ହୁଅନ୍ତି। ସେଇ ଦୃଷ୍ଟିକୋଣରୁ ଏମିତି ଏକ ଟାଇଟେଲ୍ ନେବାକୁ ମୁଁ ଚିନ୍ତା କଲି। ମୋର ସାନ ଭାଇ ଶରଣାରବିନ୍ଦ ଯେଉଁ ନାଟକଟିକୁ ସଂଳାପ ଲେଖିଛନ୍ତି, ମାନେ ନାଟକକୁ ରଚନା କରିଛନ୍ତି, ବହୁତ ଖୁବ୍ ସୁନ୍ଦର ସଂଳାପ ଦେଇଛନ୍ତି। ଆଉ ନାଟକଟି ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ମନୋରଞ୍ଜନ ଧର୍ମୀ ହେବ, ସେତିକି ମୋର ଆଶା।
ଆଜ୍ଞା ନମସ୍କାର, ମୁଁ ଦୀପ୍ତିଦୀପ ରାଉତ ମାନା, ଇଷ୍ଟର୍ଣ୍ଣ ରେଡ଼୍ର। ଆଜ୍ଞା, ଏ ନୂଆ ନାଟକ ସାହାଡ଼ା ଗଛ କେମିତି ଅଛ ବଢ଼ିଆ ନାଟକ ହେଇଛି ଆଜ୍ଞା। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ ଆଜ୍ଞା। ଆମ ପାର୍ଟି ଇଷ୍ଟର୍ଣ୍ଣ ରେଡ଼୍ ଏ ବର୍ଷ ଗୋଟେ ନୂତନ ଚିନ୍ତାଧାରାକୁ ନେଇ ମଇଦାନକୁ ଓହ୍ଲେଇବ।
ଏଟା ଏବେ ବର୍ତ୍ତମାନ ଚାଲିଛି ସାହାଡ଼ା ଗଛ ତମେ କେମିତି ଅଛ। ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଭଲ ହେଉଛି ବୋଲି। ତାପରେ ଦର୍ଶକମାନେ ଯାହା କହିବେ ଆଉ।
Cleopatra, love, sex, ଧୋକା ସବୁ ଏକ୍ସଟ୍ରା ଏକ୍ସଟ୍ରା। ସୁନା ଭରା ସିନ୍ଦୁକ ମୁଁ, ସୁନା ଡାର୍ଲିଂ, ଓଠରେ ତ ଲେଖିଦେବି ମୋ ଫିଲିଂ। ଚଗଲା ଓଠ, ଚହଲା ଛାତି, ଆରେ ହଲିବ ଖଟ, ଝୁଲିବ ରାତି, ବଦଲି ଭେଇ ଦେଖେଇ ଦେବି କାହାର କେତେ ଦମ୍। ଇଶ୍କ ଆଟମ୍ ବମ୍, ମୁଁ ଇଶ୍କ ଆଟମ୍ ବମ୍, ଇଶ୍କ ଆଟମ୍ ବମ୍, ମୁଁ ଇଶ୍କ ଆଟମ୍ ବମ୍।
ତୁ ଗେଟ୍ ଭଲ ଭାବରେ ବୁଝେଇଦେ। ଗେଟ୍ ମାତ୍ର ଲିମିଟ୍ ହେଲା ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ, ହେଲେ ମୋ ଠାକୁର ଘର ଭିତରକୁ ନୁହେଁ। ନନସେନ୍ସ କୋଉଠିକା। ଏମାନେ ଯଦି ଭାବୁଥାନ୍ତି ମୋତେ ଅପମାନ ଦେଲେ ମୁଁ ଏଥରକୁ ଆସିବିନି ବୋଲି, ତାହେଲେ ଏମାନଙ୍କ ଧାରଣା ସମ୍ପୂର୍ଣ୍ଣ ଭାବରେ ଭୁଲ।
କ୍ୟାରେକ୍ଟରଟା ଅନ୍ଧ ଚରିତ୍ର, କିନ୍ତୁ ନାଁ ହେଉଛି ସାଧବ। ଗରିବ ଘରର ପିଲାଟା, ଜନ୍ମରୁ ଅନ୍ଧ। ତା ମାମୁଁ ମାଇଁ ପାଖରେ ରହିଛି। ମାମୁଁ ମଦ ପିଇକିରି ଭଉଣୀକୁ ମାରଧର କରୁଛି। ସର୍ବୋପରେ ନାଟକଟି ଆପଣଙ୍କୁ କେମିତି ଲାଗୁଛି, ଆପଣ ମତାମତ ଅପେକ୍ଷା ରହିଲି। ଧନ୍ୟବାଦ, ନମସ୍କାର।
ସାହାଡ଼ା ଗଛ କେମିତି ଅଛି ନାଟକ ଏକ ଭିନ୍ନ ନାଟକ। ସମାଜକୁ, ସୋସାଇଟିକୁ ବହୁତ ବଢ଼ିଆ ମେସେଜ୍ ଅଛି। ଆପଣ ନାଟକ ଦେଖିଲା ପରେ ଜାଣିପାରିବେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ନାଟକରେ ଆପଣ ଯେଉଁ ଚରିତ୍ରକୁ ଦେଖିବେ, ସମସ୍ତେ ସାହାଡ଼ା ଗଛକୁ ଖୋଜୁଛନ୍ତି। ଇଷ୍ଟର୍ଣ୍ଣ ମିଡ଼ିଆ ତରଫରୁ ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ।